ସବୁ କ୍ଷେତ୍ରରେ ସଫଳ ହେବା ପାଇଁ କିଛିଟା କ୍ୱାଲିଟି ଦରକାର। ଡକ୍ଟର ହେବା ପାଇଁ କିଛି କ୍ୱାଲିଟି ଦରକାର, ଇଞ୍ଜିନିୟର ହେବା ପାଇଁ କିଛିଟା କ୍ୱାଲିଟି ଦରକାର, ଲୟର ହେବା ପାଇଁ କିଛିଟା କ୍ୱାଲିଟି ଦରକାର। ତେଣୁ ଯେକୌଣସି କ୍ଷେତ୍ରରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ସବୁଥିରେ କିଛି ନା କିଛି କ୍ୱାଲିଟି ଆପଣଙ୍କୁ ଦରକାର। କିନ୍ତୁ ସଫଳ ହେବା ପାଇଁ ହେଲେ ଏ ସବୁ କ୍ଷେତ୍ରକୁ ମିଶେଇକି ଯଦି ଆମେ ଗୋଟିଏ କାହାଣୀ ଶୁଣିବା, ତା ଦ୍ୱାରା ଆମକୁ ସଫଳତା ନିଶ୍ଚିତ ଭାବରେ ମିଳିପାରିବ। ମୋ ଗୁରୁ ମୋତେ ଗୋଟେ କାହାଣୀ ଶୁଣେଇଥିଲେ, ଯାହାଦ୍ୱାରା ମୋ ଜୀବନ ଆଜି ପୁରାପୁରି ବଦଳି ଯାଇଛି। ଆଉ ସେ କାହାଣୀଟି ଆପଣ ସମସ୍ତଙ୍କୁ ମୁଁ ଶୁଣେଇବା ପାଇଁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ଆଜ୍ଞା ହଁ, ଜଣେ ହାଉସୱାଇଫ୍, ତା ସହିତ ଜଣେ ନେଟୱାର୍କର, ତା ସହିତ ଜଣେ କଣ୍ଟେଣ୍ଟ କ୍ରିଏଟର, ତା ସହିତ ଜଣେ ମା, ଗୋଟେ ବୋହୂ, ଏସବୁର ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭେଇ ପାରୁଛି। ଆଜିକୁ ଲାଷ୍ଟ ବର୍ଷେ ହେଇଯିବ। ଆଉ ସେଇଟା କେମିତି କରିପାରୁଛି, ବହୁତ ଲୋକ ମୋତେ ପଚାରନ୍ତି କି ଆପଣ କେମିତି କରିପାରୁଛନ୍ତି ଏତେ ଜିନିଷ ଗୋଟେ ଘର ଭିତରେ ରହିକି ମ୍ୟାନେଜ। ସେ ସମୟରେ ମୁଁ ତାଙ୍କୁ ଏ କାହାଣୀଟି ନିଶ୍ଚିତ ଭାବରେ ଶୁଣେଇଥାଏ, ଯୋଉଟା ମୋ ଗୁରୁ ମୋତେ ଶୁଣେଇଥିଲେ। ଆପଣ ବି ଶୁଣନ୍ତୁ, ଆଉ ଯଦି ଆପଣଙ୍କର ଗୋଟେ ଟିମ୍ ଅଛି, ତାଙ୍କୁ ବି ଏ କାହାଣୀ ନିଶ୍ଚିତ ଭାବରେ ଶୁଣାନ୍ତୁ। ସଫଳ ହେବା ପାଇଁ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା ମୁଁ ଆଜି ଆପଣମାନଙ୍କୁ ଦଉଛି। ବହୁତ ବର୍ଷ ପୂର୍ବେ ଗୁରୁ ସୁକ୍ରାତ ବୋଲି ଜଣେ ଥିଲେ, ବହୁତ ବିଦ୍ୱାନ ଥିଲେ। ତାଙ୍କ ପାଖକୁ ଜଣେ ସଜ୍ଜନ ଆସିଲେ ତାଙ୍କର ଶିଷ୍ୟ ହେବା ପାଇଁ। ସେ କହିଲେ, ଆପଣ ମୋତେ ସଫଳତାର ମନ୍ତ୍ର ଦେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଜୀବନ ସାରା ମୋ ଗୁରୁ ବୋଲି ମାନିନେବି। ତ ସୁକ୍ରାତ କହିଲେ, ଠିକ ଅଛି, ସଫଳତାର ମନ୍ତ୍ର ମୁଁ ନିଶ୍ଚିତ ଭାବରେ ଦେବି। କାଲି ଆପଣ ଆସନ୍ତୁ ଆମ ଆଶ୍ରମକୁ ଠିକ ଭୋର 4ଟା ବେଳେ। ସେ ଆସିକି ଭୋରୁ ଭୋରୁ ପହଞ୍ଚିଗଲେ। ତାପରେ କହିଲେ, ଏବେ ମୁଁ ଆଉ ମୋ ଶିଷ୍ୟ ମିଶିକି ଆମେ ଗୋଟେ ପାଖ ଥିବା ପୁଷ୍କରକୁ ଗାଧୋଇବା ପାଇଁ ଯାଉଛୁ, ସ୍ନାନ କରିବା ପାଇଁ ଯାଉଛୁ, ଆପଣ ଆମ ସହିତ ଆସନ୍ତୁ ଆଉ ଯୋଗ ଦିଅନ୍ତୁ। ସେ କହିଲେ, ନିଶ୍ଚିତ ଭାବରେ, ବୋଧ ହୁଏ ଶୁଦ୍ଧ ଶରୀର ସହିତ ଶୁଦ୍ଧ ମନ ସହିତ ଗୁରୁ ମୋତେ ସେ ଗୁରୁବାଣୀ ଦେବା ପାଇଁ ଚାହୁଁଛନ୍ତି। ତାଙ୍କ ସହିତ ସେ ବାହାରିଗଲେ। ବାହାରିଗଲେ ଯେତେବେଳେ ଠିକ୍ ଯାଇଛନ୍ତି ପାଣି ଭିତରକୁ, ତ ଗୁରୁ ସୁକ୍ରାତ ସେତେବେଳେ ତାଙ୍କ ବାକି ଶିଷ୍ୟମାନଙ୍କୁ ଆଦେଶ ଦେଲେ କି ତାଙ୍କୁ ଜୋର କରି ଦବେଇକି ମାଡ଼ି ଧର ସେ ପାଣି ଭିତରେ। ଆଉ ସେଇଆ ହିଁ କଲେ ତାଙ୍କ ଶିଷ୍ୟମାନେ। ପୁରା ଦବେଇ ଚାଲିଲେ ପାଣି ଭିତରେ, ଦବେଇ ଚାଲିଲେ, ଦବେଇ ଚାଲିଲେ। ସେ ଜାଗାରେ ସେ ଛଟପଟ ହେବା ପାଇଁ ଲାଗିଲେ, ନିଶ୍ୱାସ ନେବା ପାଇଁ ପୁରା ତାଙ୍କ ଭିତରେ ତଡ଼ପ ଆସିଲା। ଧୀରେ ଧୀରେ ଶରୀର ରେଡ୍, ଗ୍ରୀନ୍, ବ୍ଲୁ ଏମିତି ସବୁ କଲର ବାହାରିବା ପାଇଁ ଲାଗିଲା। ତାପରେ ଗୁରୁ ସୁକ୍ରାତ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଲେ କି ଏବେ ଛାଡ଼ିଦିଅ, ନଚେତ୍ ହୁଏତ ତାଙ୍କ ଜୀବନ ଚାଲିଯାଇପାରେ। ଛାଡ଼ିଦିଅ କହିକି ସେ ସ୍ଥାନ ଛାଡ଼ିକି ଚାଲି ଆସିଲେ। ତାପରେ ଶିଷ୍ୟ ସେଠୁ ଦୌଡ଼ିକି ବାହାରିକି ଆସିଲେ, ପୁରା ନିଶ୍ୱାସ ନେଇ ପାରୁନଥିଲେ, ଧଇଁ ସଇଁ ହେଉଥିଲେ, ବହୁତ କଷ୍ଟ ଥିଲା ତାଙ୍କ ଭିତରେ। ସେ ଆସିଲେ, କହିଲେ, ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ମାଗିଥିଲି ଯେ ସଫଳ କେମିତି ହେବି, ଆଉ ଆପଣ ମୋତେ ମାରିବା ପାଇଁ ଚେଷ୍ଟା କଲେ, ଏଇଟା କେତେ ଦୂର ଯଥାସାଧ୍ୟ? ସେ କହିଲେ, ଠିକ ଅଛି, ମୁଁ ଆପଣଙ୍କୁ ଗୋଟିଏ ପଦ କହିଦଉଛି, ତାପରେ ଆପଣ ନିଜେ ଶୁଣନ୍ତୁ, ନିଜେ ଚିନ୍ତା କରନ୍ତୁ ଯେ ମୁଁ ଏ କାମ କାହିଁକି କଲି। ତାପରେ ଠିକ ଅଛି, ସେ କହିଲେ, ହଉ ଠିକ ଅଛି, ଶୁଣାନ୍ତୁ, ଆପଣ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି? କହିଲେ, ସେ ଯେତେବେଳେ ପାଣି ଭିତରେ ମୋ ଶିଷ୍ୟ ଆପଣଙ୍କୁ ମାଡ଼ି ବସିଥିଲେ, ସେ ସମୟରେ ଆପଣଙ୍କ ମୁଣ୍ଡରେ କ'ଣ ବିଚାର ଆସୁଥିଲା, କ'ଣ ଚିନ୍ତାଧାରା ସବୁ ତିଆରି ହେଉଥିଲା? ସେ କହିଲେ, ଚିନ୍ତାଧାରା ବିଚାର ବିଷୟରେ ଛାଡ଼ି ଦିଅନ୍ତୁ, କେବଳ ଗୋଟିଏ ଜିନିଷ ପାଇଁ ମୁଁ ସେତେବେଳେ ତଡ଼ପୁଥିଲି, ଗୋଟିଏ ଜିନିଷ ପାଇଁ ମୁଁ ସେତେବେଳେ ଛଟପଟ ହେଉଥିଲି, ସେଇଟା ହେଉଛି ମୋ ନିଶ୍ୱାସ, କି କେମିତି ଏଠୁ ମୁଁ ମୋ ଜୀବନ ବଞ୍ଚେଇକି ବାହାରିବି। ଏତେ ଛଟପଟ ମୋ ଜୀବନରେ କେବେ ହେଇନଥିଲି। ଆଉ କେବଳ ସେଇଟା ହିଁ ଚିନ୍ତା କରୁଥିଲି କି କେମିତି ଏ ଜାଗାରୁ ମୁଁ ବାହାରିବି, କେମିତି ଟିକେ ବାହାରକୁ ଯିବି ଆଉ ନିଶ୍ୱାସ ନେବି। ସେଥିପାଇଁ ମୋ ଜୀବନର ସବୁ ଉର୍ଜା, ସବୁ ଶକ୍ତି ମୁଁ ସେଠି ଲଗେଇ ଦେଇଥିଲି। ୟା ଛଡ଼ା ମୋ ପାଖରେ କୌଣସି ଚିନ୍ତାଧାରା ନଥିଲା। ତ ଗୁରୁ ସୁକ୍ରାତ କହିଲେ, ହୁଏ ତ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେଇଦେଇଛନ୍ତି। ଯେଉଁ ସମୟରେ ଆପଣଙ୍କ ପାଖରେ କେବଳ ଆପଣଙ୍କ ସଫଳତା ଛଡ଼ା ଆଉ କୌଣସି ଦ୍ୱିତୀୟ ଚିନ୍ତାଧାରା ନଥିବ, ସେଇଦିନ ଆପଣଙ୍କୁ ସଫଳ ହେବା ପାଇଁ କେହି ଅଟକେଇ ପାରିବେ ନାହିଁ। କୌଣସି ଟ୍ରେନିଂ, କୌଣସି ମିଟିଂ, କୌଣସି ମୋଟିଭେସନାଲ କୌଣସି ଜିନିଷ ଆପଣଙ୍କୁ ସେଦିନ ଦରକାର ହିଁ ନାହିଁ। ଆପଣ ନିଜେ ହିଁ ନିଜ ପାଇଁ ଯଥେଷ୍ଟ। ତେଣୁ ଯୋଉ ଦିନ ଆପଣଙ୍କ ଭିତରେ ବି ସଫଳତାର ଏମିତି ଛଟପଟାହଟ, ଏମିତି ତଡ଼ପ ଆସିଯିବ, ସେ ସବୁ ଆପଣ କରିପାରିବେ, ଗୋଟିଏ ଗୋଡ଼ରେ ଠିଆ ହେଇକି କରିପାରିବେ ସେ ସବୁ। କାହିଁକି ନା ଆପଣ ବି ସଫଳତା ପାଇଁ ଛଟପଟ ହେଉଥିବେ। ଯଦି ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ଆଗକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯଦି ଇନଫର୍ମେଟିଭ୍ ଲାଗିଲା ଆଉ ଆପଣଙ୍କୁ କିଛିଟା ହେଲ୍ପ ମୁଁ କରିପାରିଲି ଏ ଭିଡ଼ିଓ ଥ୍ରୁରେ, ମୋତେ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ, ସୋ that କି ଆଗକୁ ଏମିତି ମୋଟିଭେଟିଂ ଭିଡ଼ିଓ ନେଇକି ଆସୁଥିବେ। ସଫଳତା ପାଇଁ ନିଶ୍ୱାସଠୁ ବି ଅଧିକ ଜୋର ଲଗେଇ ଦିଅନ୍ତୁ, ଦେଖିବେ ସେ ସଫଳତାର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିକି ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।